ହ୍ୟାଲୋ, ହାଏ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଦେଖ ଲାଇନ୍ ଲାଗିଛୁ, ଯାଉଛୁ କୁଡ଼ି ଖାଇବା ପାଇଁ। ଏଇଟା ଆମର କ'ଣ କି କାଜୁ ଗୁଡ଼ାଟା ଦେଖ ଏଇଟା। ହଁ, ମାନେ ସିରିଏଲ ଚାଲିଛି ଦେଖ, ସେମାନେ ଦେଖେଇ ତ ନାହିଁ କ୍ୟାମେରାରେ ଦେଖିଦିଅ ହେଲେ ମୁଇଁ ଦେଖେଇ ଦଉଛି। ଏ ଦେଖ କି ଫୁଲ, ଯିଏ ଜାଣିଛି କହିବ। ଏ ଆମେ ଖାଉଛେ ଦେଖ, ଭିତରଟା ମିଠା ଲାଗେ, ଭିତରଟା ମିଠା ଲାଗେ,
ବାହାରଟା ଖଟା ଲାଗେ।
ଥରେ ଟେଷ୍ଟ କର କେମିତି ସୁନ୍ଦର ଲାଗେ, ପୁରା ମିଠା ମିଠା। କାକି ଆମର ଭିଡିଓ କରୁଛି।
ତାର ହୁଙ୍କୁର।
ଏଇଟା ଆଉ ଗୋଟେ ଆମର ଗୁଡା ପହଞ୍ଚିନୁ। କାଜୁ ଗୁଡା ଦେଖ, ଫୁଲ ଦଉଛି, ଏଠି ତୋଳିତେ ଆସିବା ଆଉ ପୁରା ଭିଡିଓ କରୁଛୁ ମାନେ କି କହିବି।
କାଜୁ ଫଳିଲେ ପାଚିଲେ ଆଉ ଥରେ ଗୋଟେ ନୂଆ ବ୍ଲଗ ହବ ଆଉ।
ଏଠି କାଜୁ କେମିତି ପାଚୁଛି, ତୁମର ଆଡ଼େ ତ ଥିବ ନା ଥିବ, ଆମେ ଦେଖିଦେବୁ ଆମର କାଜୁ ଗୁଡ଼ାରେ। ଆଉ ଆମେ ଯାଉଛୁ ଏଇନା କୁଡ଼ି ଖାଇତେ ଲାଗି, ସିରିଏଲ ଲାଗିଛୁ, ପଛ ଲୋକ ଦିଶତେ ନାହିଁ। ଆମେ ଆଗରେ ଦୁଇଟା କୁଡ଼ି ଛୁଆ ଆସିଛି ତାର ପରୀକ୍ଷାରୁ, ଆଉ ଜଣେ ଆସିଛନ୍ତି କୋରାପୁଟରୁ, ମୋର ସବୁ ନନ୍ଦଗା। ଏଇଟା ହେଲା ମୋର କାକି ଶାଶୁ, ଦେଖନ୍ତୁ ଟିକେ ଭଲ ଲାଜ ଲାଗୁଛି, ବ୍ଲଗ କରିପାରତେ ଆଉ।
କାକି କହିବ ନା ଶାଶୁଟା ଲଗାନ ନାହିଁ ପୁରା ସାମ୍ନା ଦେଖିଲେ।
ମୁଁ ତ ଲଗେଇ ଦଉଛି ଆଉ, ଯାହାହେଲେ ବି ଶାଶୁ ନା। କେମିତି ସନ୍ଧ୍ୟା ଖାଉଛି କୁଳି ଦେଖ, କୁଳି ପାର୍କେ ଛାଡ଼ି ସେ ଖାଉଛି। ଆମର ଶକ୍ତି ସାହୁ ପାଉଛି ତାଙ୍କର ମା କୁଳଉଛନ୍ ଆଉ ଇସ୍ ଲାଠି ଜାତକେ ପୁରା ଜୋରସୋର ମାରୁଛନ୍ତି ଲାତ। ଦେଖନ୍ତୁ ଦେଖନ୍ତୁ, କୁଳି ସବୁ ପଡ଼ିଯିବ। ମାର।
No, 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 no.
ପୁରା ଢାଳେଇ ଚାଲିଛନ୍ତି, ତାଙ୍କର ମା କୁଳଉଛନ୍ତି। ମା ହଲଉଛନ୍ ଦେଖନ୍ତୁ, ବୁଢ଼ୀ ଲୋକଟା ହଙ୍କଉଛି କହୁଛନ୍, ବୁଢ଼ୀ ଲୋକ ହଲଉଛି, ଆମେ ଛଣ୍ଡି ସବୁ ଭିଡ଼ିଓ କରୁଛୁ। ସନ୍ଧ୍ୟାକୁ ତ ପିଠିରେ ବାଜିଲା ଆଉ ତାଙ୍କର ମା ଧରୁଛନ୍। ଟାଇମ୍ ନାହିଁ। କୁଡ଼ି ଯିଏ ଖାଇବ ଚାଲି ଆସ, ଏଠି ହଲେଇବ ବାକି କୁଡ଼ି ଗଛରେ ହଲେଇ ପାରିବୁ ନାହିଁ। ଏଇଟା ଗଛ ଦେଖ, ଇସ୍ ଇସ୍ ଇ ମାରେ ପଡ଼ି ଗଲା, ପଥରି ଗଲା। ଏଇ ଆମର କୁଡ଼ି ଦେଖନ୍ତୁ, ଖାଲି ଲାଲ ଲାଲ, ଖାଇବେ ନା ପୁରା ଟେଷ୍ଟି। ଇସ୍, ପଳେଇ ଆସନ୍ତୁ ଯିଏ ଖାଇବ। ସନ୍ଧ୍ୟା ତାର ପଣସ ଧରିଛି, କୁଡ଼ି ନାହିଁ। ଆଉ ଜଣେ ଗଣ୍ଡରା କରୁଛନ୍ ମୋର କାକି, ଟିକେ ଅନା ଗୋ। ଆଉ ଦେଖ ଅନେଇ ଦେନି। ତାପରେ ମରିଗା ମହୁଲ ଗଛରେ କେତେ ମହୁଲ ପଡୁଛି, ପତ୍ର ପତ୍ର ଖକି ଯାଉଛୁ, ତାପରେ ମହୁଲ ପଡ଼ିବ। ଆଉ ମହୁଲ ତ ମହୁଲରେ ଗୋଟେ ଭିଡ଼ିଓ କରିବି, ସମସ୍ତେ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ମହୁଲ ଫୁଲରେ କେମିତି ଗୋଟେ ଭିଡ଼ିଓ କରିବି ଆପଣ ଦେଖିବେ। ଏଇଟା ମୁଣ୍ଡରେ ରହିଲାନି, ଥକିଗଲାନି ଓ ଗୋଡ଼। ଏଇଟା ହେଉଛି ପଟାସ ଫିଲ୍ଟା, ଏଇଟା ସନ୍ଧ୍ୟା ଘର ପଟାସ ଫିଲ୍। କାହାର ଯଦି ପଟାସ ଗଛ ଦରକାର ଅଛି ତାହେଲେ କିଣିବା ପାଇଁ ଆସିବେ। ଦେଖନ୍ତୁ ଚିଁ ଚିଁ ହେଇଛି। ଏବେ ଚାଲିଲୁ, ଏ ପହଞ୍ଚିଗଲୁ ମହୁଲ ଗଛକୁ। ଦେଖନ୍ତୁ ଆମର ଗଛ ବି ଅଛି, କିନ୍ତୁ ଆମର ଗଛରେ ପଡ଼ୁଛି ନା କେଜାଣି। ସନ୍ଧ୍ୟା ଘର ଗଛଟା ଦେଖି ଆସିଛୁ। ଦେଖନ୍ତୁ କାକି ମାନେ କ'ଣ କହୁଛନ୍ତି, ମହୁଲ ଗଛରେ ମହୁଲ ଖଞ୍ଜା ପନ୍ଧା ଦେଖାଯାଉଛି। ଏବେ ଓହ୍ଲି ଗଲୁ।
ଦେଖନ୍ତୁ ପତ୍ର ଖରକା ଷ୍ଟାର୍ଟ ହେଇଗଲା, ମୋ ମା ଖରକୁଛି। ଆଉ ଜଣେ ଯାଇଛନ୍ତି ବାଡ଼ି ଖୋଜିବାକୁ ଖରକିବେ ବୋଲିକିନା, ଆଉ ଜଣେ ତ କାହିଁ ଲୁକି ଯାଇଛି ବାଡ଼ି ଖୋଜି ଖୋଜି ପାଇତେ। ଦେଖନ୍ତୁ କେମିତି ଖରକୁଛି। ଜୀବନ ଖରକି ଥିଲ ନା ବାଉ? ତୁମେ ତ ଢାଳିଦେଲ ସେଇଠି ନେଇକିରି। ସେ ତ 5 ଦିନରେ ଖାଇ ନାଇଁ ବି ଦେଇଥିଲା। ପୁରା ଲାଗି ପଡ଼ିଛନ୍ତି ସମସ୍ତେ ଖରକିବାକୁ। ବହୁତ ପତ୍ର ପଡ଼ିଛି। ସେଇଟା ଆମର ଶାଳ, ସେଠି ଆମର ଠାକୁରାଣୀ ରୁହନ୍ତି। ସେଇ ମହୁଲ ଆମ୍ବ ଯେତେବେଳେ ନୂଆ ହୁଅନ୍ତି ସେଠି ପୂଜା କରନ୍ତି, ନୂଆଖାଇ ପୂଜା। ଏଇଟା ବଡ଼ କୁସୁମ ଗଛଟା, ବହୁତ ଫଳେ, ଆମେ ଖାଇବାକୁ ଆସୁ।
ଖରକା। ତାଙ୍କର ଗଛଟା ସେଇଟା, ତାଙ୍କର ନାଇଁ ଖରକିକିରି ଆସିକିରି ଆମର ଖରକି ଦଉଛନ୍। ମହୁଲ ପଡ଼ା ବେଳେ ଏ କୁଡ଼ି ପଡ଼ିଛି। ଏବେ ସବୁ ଗଛରେ କୁଡ଼ି ସରିଯାଇଛି, ହେଲେ ଏଇ ଗଛରେ ଅଛି ଆଉ ବହୁତ କୁଡ଼ି, ବଡ଼େ ମିଠା। ଆଉ ପତ୍ର ଖରକି ବି ଜାଣିନାହିଁ, ଏମିତି ହେଲେ ଜାଣିନି। ତିନି ଜଣ ଖରକୁଛ, ତିନି ଜଣ ତିନି ଆଡ଼େ ହେଲେ ସେନା ଏ ଗୋଟେ ଆଡ଼େ ଦୁଇ ଜଣ ଯାଇଛନ୍। ସତେ ଯେମିତି ଘରେ ଝାଡ଼ୁ କରାହଉଛି ସେମିତି ଖରକୁଛନ୍। ଏଇ ତ ବଢ଼ିଆ ସୁନ୍ଦର ହେଇଛି ବାଡ଼ିଟା। ଏପଟଟା ଅଛି ନି, ଜଲ୍ଦି ଝାଡ଼ୁ ମାର, ସରୁଛି ଏପଟଟା, ସରାଉ ଜଲ୍ଦି। ହଁ, ଘରକୁ ଯିବା। ଏଇଟା ନାଇଁ କରିକି ଚାଲିଲେ ଯେ କୋଇନା ଛାଡ଼ିଦେନୁ। ଏ ଟିକେ ବେଶୀ କଥା କହୁଛି। ତାଙ୍କର କୁଡ଼ିଆ ସେଇଠି ଖରକି ନେଇ ବେଳେ ଗଦା କରିଦେଇଛନ୍। ଆଉ ଏଇନା ମହୁଲ କୁଡ଼ା ଏମିତି କୁଡ଼ଉଛି, ଭାଲୁ ଯେମିତି ତାର ନଖରେ ଦାବଡ଼େଇ ମାଟି, ସେମିତି ଦାବଡ଼େଇ ଦାବଡ଼େଇ କୁଡ଼ଉଛି। ଗାଡ଼ିଆରୁ ଆହୁରି ସେପଟା କର, ଗାଡ଼ିଆରେ ବି ମହୁଲ ପଡ଼େ। ଏ ତ ପୁରା ଲାଗି ପଡ଼େ। ଖାଇ ଚାଲ। ଓ ଝଟକାଟା ଭଲ ମାରିଲା। ବରାও ବରାও, ବାନ୍ତି କରିକିରି ବରାও। ସତେ ଯେମିତି ସାପ ଗୋଟେ ଖାଇ ଦେଇଛନ୍। ଆଉ ବାନ୍ତି କର, ବାନ୍ତି। ହୁଁ, ଖାଇ ତ ସାରିଲ, ଆଉ ଖାଇଦେଲି କିସ? ଏ ତ ମହୁଲ ପଡିଲା ଆଜି ନି। ନାଇଁ ନାଇଁ, ଆଜି ସଫା କରାହେଲା, ଆଜି ମହୁଲ ଗଦା ହେଇଗଲା, ନାଲିଆ ମହୁଲ ଆଜି ପଡ଼ିଛି। ଏ ମହିଳା ସହିତ ଠିଆ ହେଲେ ଆଉ ନାଇଁ ନାଇଁ, ବିଚରା କାମ କରୁଛି, ନାଇଁ ବୋଲି କହିବାନି। ଏନେ ତା ପଳେଇ ଆସିଲେ କାମ ଚୁର।
ଓହୋ, ଥକିଗଲି ଥକିଗଲି, ଗରମ ଫରମ ବାହାରିଗଲାନି ଦେଖନ୍ତୁ। ତାପରେ କୁଳି କୁଳି ଖାଉଛି। କୁଳିର ଖାଇବା ମଜା ଅଲଗା, ଯିଏ ଖାଇଥିବେ ସେ ଜାଣିଥିବେ।
ତୁମେ ଏକ ନମ୍ବର କାମ ଚୋର, କାମ କରିକେ ବଢିଆ ବୋଲିକିରି ପଳେଇ ଆସନି, ନିଜର ଭାଗଟା ବି ସଫା ନାଇଁ କରି।
ସରିଗଲା, ବର୍ତ୍ତମାନ ପୁରା ଟାଇଟ୍ ହେଇଗନୁ।
ସରିଗଲା ହେଲେ ସେମାନେ କି ଝାଡୁ କରୁଛନ୍ତି ଦେଖ ନା ଲୋକମାନେ, ତୁମେ ଦେଖ।
ଏବେ ଯାଉଛୁ, କୁଳିରେ କେମିତି ଚଟଣି କରିକି ଖାଇମୁ ଦେଖେଇବୁ ଆପଣମାନେ। ଥରେ ମୁଁ ଧରିଛି ଏଇଗୁଡ଼ା ଆଉ ତାର ସେଇଗୁଡ଼ା। ଆମ କାକି ପଣସ ଗୋଟେ ଧରିଛନ୍ ଆଉ ଆଗେଇଛନ୍। ଆଉ
କେତେଥର କହିଲନି ଭଗବାନ।
ଯେଥର କହିଲେ ବି ଯଦି ଶୁଣି ନାହିଁ ତୁମେ ଟିକେ ଭଲସେ ଶୁଣେ ନା ନାଇଁ ଆଉ।
ଶୁଣି ପାଉଛୁ, କାନ ଅଛି ଯେ ନା?
ହଁ, କାନ ଅଛି। ଏଟା ତ ଦେଖ, ଛେଳି ଚରୁଛି।
ଏ ବା।
ସବୁ ରାସ୍ତାରେ ଯାହା ଯାହା
ନିହାତି ପାଣିରେ ପହଁରି ତାকে
ରାସ୍ତାରେ ଯାହା ଯାହା ମାନେ ଦେଖାଯାଉଛି ସବୁ ଦେଖ। ଏ ଗଛରେ ମାନେ ଏଠି ଗୋଟେ ମହୁଲ ଗଛ ଅଛି।
କାହିଁ
ଏଇଟା ଦେଖନ୍ତୁ, ଆମର ଆଡ଼େ ମହୁଲ ଗଛ ପ୍ରବଳ। କୋଉ ଆଡ଼େ ଯଦି ନାଇଁନି ଆସନ୍ତୁ, ଟିକେ ସାଙ୍ଗ ଦେବେ କୁଡ଼ିବା ପାଇଁ। ଏବେ ମହୁଲ ସିଜିନ୍ ନା। ଏଠି କାଜୁ ଫଳିବ, କାଜୁରେ ଫୁଲ ଦଉଛି। ଦେଖ, ଯୁଆଡ଼େ ଗଲେ କାଜୁ, ମହୁଲ ଆଉ ସନ୍ଧ୍ୟା।
ଏମିତି କଥା କି?
ଏ ସୂର୍ଯ୍ୟ ଅସ୍ତ ହେଇଗଲେ ବି।
ଉଦୟ ଯାଉଛ।
ଏବେ ପଳେଇ ଯାଉଛୁ।
ଉଦୟ ନା ଅସ୍ତ ହଉଛି କହିବେ ଆପଣ।
ହଁ, ଏଇଠି ଦେଖନ୍ତୁ, କୁଆଡ଼େ ଦେଖାଗଲେ ସିନା। ହୁଁ, ସବୁ ଘର। ଏ ବାପ, ଏଇଟା ହଉଛି ମୋ ନାନୀ ଘର। ଏଇଟା ପାଖରୁ ଦେଖେଇ ପାରିବି ନାହିଁ, ଦୁରିଆରେ ଦେଖେଇ ଦଉଛି। ତାଙ୍କର ମାନେ କେତେ ମହୁଲ ପଡ଼ିବ, ମାନେ ପାଖାପାଖି 3-4 ଠେକା ଗୋଟେ ଦିନରେ ସେତିକି ଲେଖା ମହୁଲ ପଡ଼େ। ଆଉ ମାନେ କୁହନ୍ତୁ, ମୋ ନାନୀ ବୋଲି କୁଢ଼ାଏ, ମୁଁ ହେଇଥିଲେ ଅଛାଳି ନା, ନିଜ ହେଲେ ବାଧ୍ୟ କୁଢ଼େଇବା ପାଇଁ।
ପଇସା ପାଇଁ ସମସ୍ତେ।
ସେଥିପାଇଁ ଆମକୁ ଟିକେ ସପୋର୍ଟ କର, ଆମକୁ ଟିକେ, ଆମେ ଟିକେ ଆଗକୁ ଯାଉ।
ଏ ହାୟା ହାୟା, ହେଟା ରାଗି ହେଲାନି, ତାକୁ ଦେଖେଇତେ ନାଇଁ ଯେ କ୍ୟାମେରା ଦେଖାଉ ତାକେ ହାଇଟା।
କୁଡ଼ି ଖାଇ ଖାଇ। ସେମାନେ ରାଗି ହଉଛନ୍, ତାକୁ କ୍ୟାମେରାରେ ଦେଖେଇ ଯେ। ହଉ, ଟିକେ ଦେଖେଇବା କି ପାଇଁ ନା ସେମାନେ କ୍ୟାମେରା ଫେମେରା ଭଲ ଲାଗେ ନାହିଁ। ଭିଡ଼ିଓ ଆମ ସିମ୍ପଲ୍ ଛୁଆଟା ହେଲା। ଆମେ ଟିକେ
ବହୁତ କଡ଼ା, ତୁମେ ଜାଣିନା।
ଆମେ ଟିକେ ଏଇ ଦେଖନ୍ତୁ ମହୁଲ ଗଛଟା ଏଇଟା, ମାନେ ମହୁଲ ମାନେ ପ୍ରବଳ ପଡ଼ି ନାହିଁ, କଞ୍ଚ ଅଛି ପ୍ରବଳ। ଆମେ ଚାଲି ଚାଲି ରାସ୍ତାରୁ ଦେଖି ଦଉଛୁ ଉପରଟା ଉଡ଼ିଗଲା ନାହିଁ, ଆମ ଡେଣା ନାହିଁ ବି। ସତରେ ଭାଉଜ ନଣନ୍ଦର ସମ୍ପର୍କ ସବୁଠୁ ଅଲଗା। କେତେ ଖୁସି ବାସିରେ ଯାଉଛି ଦେଖନ୍ତୁ। ଯାହାର ମାନେ ନଣନ୍ଦ ଥିବ, ଯୋଉ ଭାଉଜ ଦେଖୁଥିବେ ଜାଣିପାରୁଥିବ।
ନିଜର ନଣନ୍ଦ ଥିଲେ ଖାଲି କୁଟଲା କୁଟଲି।
ଭଉଣୀକୁ ଜାଣିବ। ମୋର କାକି କହୁଛନ୍ତି ନଣନ୍ଦ ଭଗାରୀ ଯୋଉ ହିଂସା, କିନ୍ତୁ ସତ କଥା ହେଲା ଏଟା ମୁଁ ହଁ ପାଖାପାଖି କହିଲେ ଗୋଟେ ନଣନ୍ଦ ମାନେ ଗୋଟେ ଭଉଣୀ ସହ ସମ୍ପର୍କ, ଭଉଣୀ ଭଳିଆ ଆଉ ଭଳିଆ ନାଇଁ ତ ତାକୁ ଦେଖିଲେ ହଁ ଭଉଣୀ ନାନୀ ଆଉ ସେଇଭଳିଆ।
ଭଉଣୀ ନାନୀ ଆଉ ଯେ ଯେଉଁ ଆଖିରେ ଦେଖିବା।
ହଁ, ତୁ ବି ସେଇ ଆଖିରେ ଦେଖିବୁ, କିନ୍ତୁ ଛୋଟବେଳୁ ୟାକୁ ମୁଇଁ ମାନେ କି ଆମର ଭଉଣୀ ଭଉଣୀ କି ମାନେ ଗାଁରେ ବାହା ହେଇଯାଇଛି ତ, ଗାଁରେ ବାହା ହେଇଯାଇଛି ଇଏ, ତେଣୁକରି
ଭଉଣୀ ଝିଅ ତୁମେ ମତେ ଫୁଫୁ କହିବ ଆଉ।
ହଉ, ଆମେ ଘରେ ଦେଖା ହବ।
ଆମେ ସମସ୍ତେ ଘରେ ପହଞ୍ଚିଗଲୁ। ଏଇ ସେମାନେ ବାଟେ ଲାଗି ବ୍ୟସ୍ତ ହଉଛନ୍ତି। ଇଏ ତାର ଷ୍ଟାଟସ୍ ଦବ ଯେ ତାର ଫଟୋ ଉଠଉଛି। ଓଇ ବାବୁ, ଚୁର କରୁଛୁ? ଏ ବାଟୁଛନ୍ତି।
ଭାଇ
ବା, ଏ ବଡ ବଡ ଲଙ୍କା ଦେଇଛୁ ଯେ।
ପୁରା ଟେଷ୍ଟି ଲାଗିବ ନା? ପୁରା ଚାଲ ଚାଲ,
ହୁଁ, ଝାଲ ଝାଲ ଝାଲଟାର ପ୍ରଭାବ କେମିତି ପଡିବ ଜାଣିଛ ନା?
ଆଉ ପୁରା ଟେଷ୍ଟି।
ଏ ବାବୁ,
କୋଡ଼ି ନା ଆଜି ଏତେ ଦିନ ପାଇଛନ୍ତି ଯେହେତୁ ମାଡ଼ି ଚାଲ, ମାଡ଼ି ଚାଲ, ପୁରା ଟେଷ୍ଟି। ମାଲ ପଡ଼ିବ ମୋର କଥା କଥା ଖାଲି ମାଲ।
ଅଗାଜି ଭଳିଆ ରଖିଛ ସେଇଗା। ଆଉ ବାବୁ, ହାଇ କନ, ହାଇ। ପୁଣି ଖାଉଛୁ? ପୋକ ବାହାରିବେ, ଭଲକିରି ଦେଖିକିରି ଖାଇବୁ। ହଁ, ତାର ମୁହଁଟା ପୁରା ଇଆଡ଼େ ଅନା ଟିକେ। ଇସେ ଗୁଲଗାଲିଆ ମୁହଁ ତୋର।
ଲଙ୍କା
ଖାଉ ନା ଖାଉ, ସେମିତି କାମ ନେଇକିରି ଖାଉ, ମୁଁ ବି ଦେଖିବି।
ନା ଚାଲିଛି, ତାପରେ ଖିଆଯିବ। ବଟା ହେଇଗଲାଣି, ସେତିକି ଖାଇବା ମଜା ଅଲଗା।
ଓହ, ଦେଖିକିରି ଲାଳ ପଡ଼ିଲାଣି,
ବାସ୍ନା ମାନେ ପୁରା ଟେଷ୍ଟି ଲାଗିଲାଣି। ଖାଇ ତ ନାହିଁ, ଆଗରୁ ଟେଷ୍ଟି ଲାଗିଯାଉଛି। କଥା ତ ମୁଁ କହିବି, ମଚ ପୁରା ବାଟି ଦେବି ନା।
ଲାଳ ପଡ଼ି ଯାଉଛି। ହୁଁ, ପୁରା ଗୁଣ୍ଡା କରିଦିଅ।
ଏତେ ଗୁଣ୍ଡା।
ଲୁଣ ଲଙ୍କା କୋଳିକୁ ପୁରା ପେଷ୍ଟ। ସେଇଠୁ ଆପଣ ଶୁଣିକିରି ଜାଣିପାରୁଥିବେ କେତେ ଟେଷ୍ଟ ହେଇଥିବ।
ଆପଣମାନେ ବି ଥରେ ଏମିତି ବନେଇକି ଖାଆନ୍ତୁ। ଆପଣମାନେ ତ ଖାଇ ନଥିବେ, ଆମେ ଦେଖାଉଛୁ। ଏ ପଦ୍ଧତିରେ ଖାଆନ୍ତୁ, ପୁରା ଟେଷ୍ଟି ଲାଗିବ, ପୁରା ପୁରି ଟେଷ୍ଟି।
ପଦ୍ଧତି
ଆଉ ମଚ ଗୋଟେ କାମି ଦେବେ, ଆହୁରି ଟେଷ୍ଟି।
ମୁଇଁ ଆଣିଛି କଞ୍ଚା ଲଙ୍କା ତାଙ୍କର ବାଡ଼ିରୁ ନି। ଏଇଟା ଆଗରେ ମିଶେଇ ଦିଅ ତ।
ନାଇଁ, ବଟା ସରିଗଲା। ବର୍ତ୍ତମାନ ବେଶୀ ଗୁଣ୍ଡା କଲେ ତାର ଟେଷ୍ଟ ରହିବନି। ଗିନା କୁଆଡ଼େ ଗଲା?
ଆରେ ବାଇଶରେ କୁଡ଼ି ଏଠି ଗିନା କୋଉଠି? ଏ ମହାରାଣୀ ନେଇଯାଇଛନ୍ତି।
କୋଉଠି ଦେବା?
ଗଲା ଗଲା ଗଲା।
ଲୁଣ ଭିତରେ ପଡ଼ିଗଲା।
ଫଟୋ କେତେ ସୁନ୍ଦର ଆସିଛି ଦେଖନ୍ତୁ।
ମା, ଏତିକି ସୁନ୍ଦର ବନେଇଛ।
ସେ ଟିକେ ସଜେଇ ଦଉଛି, ଆଉ ଟିକେ ଭଲ ଦିଶୁଛି।
ଟେଷ୍ଟ କେମିତି ଲାଗୁଛି? ଖାଇଲ କି ନାହିଁ? ତୁ ବାହାରେ ଖାଇବା।
ବହୁତ ରାଗ ଅଛି।
ଭଲ କି ତାର ପ୍ରଭାବ କେତେବେଳେ ପକେଇବ ଜାଣିଛୁ ତ?
କେତେ ରାଗ ଦେଇଛ?
ଦିଟା ଲଙ୍କା ଦେଇଦେଇଛି, ଲଙ୍କା କାଢିଦିଅ।
ସେଠି କୁକୁଡ଼ା ଯାନ
ଦେଖନ୍ତୁ, ଆମେ ଖାଉଛୁ।
ବେଶୀ ଲୁଣ ହେଇଗଲା। କୁଡ଼ି ବାଟା ପାଚିଲା କୁଡ଼ି ହେଡ ଲୁଣ ଲଙ୍କା ଦଳା ହେଇଛି, କହିବାର ନାହିଁ।
ଜଲ୍ଦି ଆସ, କିଏ କିଏ ଖାଇପାରିବ। ମୋ ପୁଅକୁ ଦେଖନ୍ତୁ, ଦେଖନ୍ତୁ, ଖଟା ଖିଆରେ ଆଗ।
ଲବ ଲବ କରି ଦେଖାଇଦେ।
ଇସ୍ ଇସ୍, କେମିତି ଲାଗତା ହେ?
ଭଲ କରିଦ। ଆଚ୍ଛା, ଏମିତି କରିଦେ ନା ବାବୁ।
କରିଦିଅ ନା। ସେ କରିପାରିବନି, ଛୋଟିଆ ଛୋଟିଆ, ଆମେ ତା ବଦଳ କରିଦେଉଛୁ। ପୁରା ଟେଷ୍ଟି। ଏମିତି ବନେଇକି ଖାଆନ୍ତୁ ଆଉ ରାଗ ଟିକେ ଖାଆନ୍ତୁ। ବାକି ଯାହା କିଛି ହେଲା ଆମକୁ ଦୋଷ ଦେବେ ନା ରାଗ ହେଲେ। ଆମ ସନ୍ଧ୍ୟା ଖାଇବା ଲାଗି ପଡ଼ିଛି ଖାଇବା ପାଇଁ।
ଆଉ ଜଣେ ମୋବାଇଲରେ।
ପୁରା ଟେଷ୍ଟି। ଏଇଟା ହେଉଛି ଲଙ୍କା ଚୋପାଟା, ଦେଖିପାରୁଥିବେ ରାଗ କେମିତି ଲାଗୁଥିବ।
ଦେଖିକି ଜଣା ପଡୁଛି।
ବାହା ହେଇନା ଟିକେ ମଜାମସ୍ତି କରିଦେଉଛୁ, ବାହା ହେଲେ କିଏ କାହାର, ତା ଶାଶୁ ଘରକୁ ପଳେଇବ।
ଏତେ ଜଲ୍ଦି ଯିବି ନା, ଭାବୁଛ କି ମୁଁ ପଳେଇବି? ଛାଡ଼ିବି ନା।
କହିବ। ହଉ, କି କି କରିବ ଟିକେ କହିଦେ। ଆଉ ଭିଡ଼ିଓଟା ଭଲ ଲାଗିଲା ଗୋଟେ ଲାଇକ୍ କରିବେ, କମେଣ୍ଟ ଗୋଟେ କରିବେ, ଆଉ ଆମ ଚ୍ୟାନେଲରେ ନୂଆ ଯଦି ସବସ୍କ୍ରାଇବ୍ କରିଦେବେ।
କମେଣ୍ଟ।
ଏମିତି ସବୁ କ'ଣ ବେକାରିଆ ବେକାରିଆ ଭିଡ଼ିଓ ଦେଖିବ, ଭଲ ଲାଗିଲେ।
ବେକାରିଆ ଭିଡ଼ିଓ ପାଇଁ ଏକ୍ସପର୍ଟ।
ହଉ।
ବାଏ ବାଏ।
ରହିଲୁ।
ବାବୁ, ବାଏ।
ବାଏ କରିଦିଅ।
ବାଏ।